କଡକନାଥ ଏମିତି ଗୋଟେ କୁକୁଡ଼ା, ଯାହାର ରକ୍ତ କଳା, ତା ମାଂସ କଳା, ସେ ଟୋଟାଲ ଦେଖିବାକୁ ହିଁ କଳା।
ଚାଲ ଚାଲ, ଶୀଘ୍ର ଚାଲ।
ଆସ ଆସ।
ବର୍ଷା ତ ଆଇଲାଣି ଉଠେଇକି ଆଉ।
ଶୀଘ୍ର ଶୀଘ୍ର ତା କାମ କରିଦେଇକି ପିଲାଙ୍କୁ ଖାଇବାକୁ ଦେଇ ଦେଇକି ଯିବା ହାରି ଆଉ। ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ, ବର୍ଷା ହବନି ଦିନ। ଶୀଘ୍ର ଶୀଘ୍ର କଡକନାଥ କୁକୁଡ଼ାଟାକୁ ତା କାମ କରିଦେଇକି ତମ ଖାଇବାକୁ ଦେଇ ଦେଇକି ଯିବା ହାରି ଏଠୁ ଆଉ।
ବର୍ଷା ତ ଉଠେଇକି ଆଇଲାଣି ଜୋରସରେ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
ରଙ୍ଗ କଳା, ରକ୍ତ କଳା, ଦେହ ମାଂସ ବି କଳା, ପୁରା ଆଜି କଡକନାଥ କୁକୁଡ଼ା ହେଇଛି। କଡକନାଥ କୁକୁଡ଼ାଟା ରୋଷେଇ ହେବ, ପିଲାଙ୍କୁ ଖାଇବାକୁ ଦିଆହବ ନା କଣ ବିନୟ?
କଡକନାଥ କୁକୁଡ଼ା ମାଂସ ତରକାରୀ ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ଭାଇ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ ହର ହର ମହାଦେବ, ମାଡ଼ି ଚାଲ।
ଭାରି ବଢିଆ।
ବିନୟ, ତମେ ଯା କଟାକଟି କର, ଆମେ ମସଲା ସେ ପାଗ କରୁଛୁ ଆଉ।
ଚାଲ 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 ଚାଲ, ମାଡ଼ି ଚାଲ।
ମାରି ଚାଲ।
ଆସ୍ତେ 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 ଆସ୍ତେ, ଭଲରେ କାଚି କାଚି।
ଚାରିଆଡ଼େ ବୁଲେଇ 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 ବୁଲେଇ।
ସେଠୁ ଭଲରେ କାଚି ଦେ।
ଖଣ୍ଡ ହଳଦୀକି ଶିଳରେ ଚିଖଲ କରି ବାଟିଦେବା।
ଟୁକୁ ଭାଇ। ଏ କଷିଆ ଅଦା ଗୁରା ତାର ଚୋପା ଛଡ଼େଇବା ନା ହେମିତି କାଟିକି ତମକୁ ଦେଇଦେବି, ତମେ ହେମିତି ବାଟିଦବ?
ଜମା ଚୋପା ଛଡ଼ାନି, ତୁ ଅଦା ଭାଉ ଜାଣିପାରୁନୁ, ଖାଲି ମଳି ଛଡ଼େଇ ଦେ। ହଁ, ଏ ଅଦା ଗ୍ରାମ ପଇସା ତୁ ଜାଣିପାରୁନୁ।
ତମେ ଏମିତି କାଟିକି ଦେଇ ଦଉଛି।
ମଳି ଛଡ଼େଇ କାଟିକି ଦେ। ଯେତେ ଧୋ, ଇଏ ମାଂସ କଳା ରହିବା କଥା ରହିବ। ବିପିନ ଭାଇ। ମୁଁ ଶୁଣିଥିଲି ସବୁ ଜୀବଙ୍କର ରକ୍ତ ହେଲା ନାଲି, କିନ୍ତୁ କଡକନାଥ ଏମିତି ଗୋଟେ କୁକୁଡ଼ା ଯାହାର ରକ୍ତ କଳା, ତା ମାଂସ କଳା, ସେ ଟୋଟାଲ ଦେଖିବାକୁ ହିଁ କଳା। ଆଉ ମୁଁ ଶୁଣିଛି ମାଂସଟା କୁଆଡ଼େ ବହୁତ ଟେଷ୍ଟି ଲାଗେ। ଆଜି ରୋଷେଇଟା କରିବା, ଛୁଆଙ୍କୁ ଖାଇବାକୁ ଦବା, ଟେଷ୍ଟଟା ସେମାନେ ଜାଣନ୍ତୁ ଆଜି।
ଜାଣନ୍ତୁ।
ଦିଅ ଲୁଣ ହଳଦୀ ଗୋଳାଗୋଳି କରିବା। ତମେ ହଳଦୀଟା ଦିଅ। ହଳଦୀ ପକା।
ପକେଇକିରି।
ହଁ, ପକା, ଛିଞ୍ଚି ଚାରିଆଡ଼େ। ବାସ୍, ଥାଉ ଥାଉ। ଲୁଣ ଦିଅ ତ। ଲୁଣ ଅଧିକା ଦବନି, ହାତରେ ପୋଷ କରିକି ଦିଅ। ଦିଅ, ଢାଳ ଢାଳ। ହଁ, ଆଉ ଟିକେ ଢାଳ। ଆଉ ସେତିକି ପକେଇବ, ବୁଝିପାରିଲେ କି? ପକା, ବୁଲି ବୁଲି ଚାରିଆଡ଼େ ପକା। ଯାହା ହଳଦୀ ମିଶେଇଲେ ଆମେ କ'ଣ ତାକୁ ଆଉ କଲର୍ ଚେଞ୍ଜ କରିପାରିବା? କଳା ଗୋଟା ଜିନିଷ, ତା ଦେହରେ ତ ସବୁ ଜିନିଷ ମିଶେଇବ, ସେ ସବୁ ଶୋଷି ନେବ। ଦେଖିବା ଆଜି ରକ୍ତ ୟାର କଳା, ମାଂସ କଳା, ତରକାରୀ କଳା ହେଉଛି କି ନାଲି ହେଉଛି ଦେଖିବା। ଆଉ ବିପିନ ଭାଇ, ସୋରିଷ ତେଲଟା ଦିଅ। ପୁରା ବୁଲେଇକି ଚାରି କରିକି ଦେଇଦିଅ, ହେଲା? ମୁଁ କହିଦେଉଛି। ଆଉ ଟିକେ ନେଇକି ଦିଅ। କ'ଣ ହାତ ଗୋଟାଏ ଜାଗାରେ ତମ ରହିଗଲା, ଚାରିଆଡ଼େ ପକେଇ ପାଇଲନି।
ତାହେଲେ ଘାଣ୍ଟି ଘାଣ୍ଟି ଦବା।
ବିପିନ ଭାଇ, ଆଣ ଆଣ, ଘୋଡ଼େଇ ଦେବା, ଆଣ। ଘୋଡ଼ା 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 ଘୋଡ଼ା। ହଁ, ଥାଉ, ଚାଲ। କଡ଼କନାଥ କୁକୁଡ଼ାକୁ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ଆମେ ଗୋଳା ଗୋଳି କରି ଥୋଇଦେଲେ। ଏବେ ଅଧଘଣ୍ଟା ଘଣ୍ଟାଏ ଭଳିଆ ତାକୁ ଛାଡ଼ିଦେବା ଏମିତି, ସେ ମାରିନେସନ୍ ନେଇକି ଥାଉ। ବିପିନ ଭାଇ, ଚାଲ ଯିବା, ସନ୍ତାଇ କେତେଟା ମସଲା ମସଲି କଷା ଦେଖିକି ଆସିବା। ଚାଲ ଚାଲ।
ବିପିନ ଭାଇ ଆମର ଚିକେନ କାଟି ସାରିଲେଣି, ଟୁକୁ ମସଲା ବାଟି ସାରିଲାଣି। ବର୍ତ୍ତମାନ ଟପ୍ ବସେଇବା, ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଟପ୍ ବସେଇଦେବା।
ଟପ ତାତିଲା, ଏବେ ସୋରିଷ ତେଲ ଦେଇଦବା। ତେଲ ତାତିଲା, ଏବେ ଗୋଟା ମସଲା ଦେଇଦବା। ଏବେ କଟା ପିଆଜ ପକେଇଦବା।
ରସୁଣ ବଟା। ଅଦା ବଟା।
ଜିତୁ, ଆରେ ଅଦା ରସୁଣ କଷିଗଲା, କଡକନାଥ କୁକୁଡ଼ା ତା ମାଂସଟା ଆଣି ପକେଇଦବା।
ହଁ, ଆଣୁଛି ଆଣୁଛି।
ଜଲ୍ଦି ଆଣେ।
ଆରେ ଜିତୁ, କାଢେ କାଢେ।
ହଁ।
ମାଂସ ପାଗ ହେଇଗଲାଣି, ଆଉ ଧ ଧ।
ହେଇଗଲାଣି ପୁରା ନା?
ଧ ଧ, ନେଇକି ଯା। ପାଗ ହେଇଗଲାଣି ପୁରା, ଦେଖୁନୁ।
ଇଆଡ଼େ ପା ମସଲା କଷିଗଲାଣି।
ତ ପଡ଼ିଯିବ ଆସ୍ତେ ଆସ୍ତେ।
ପଡ଼ିବନି।
ହଁ, ଜିନିଷ।
ଗୋଟାଏ ପିସ୍ 50 ଟଙ୍କା ହେଲା। ଏବେ କଟା ଆଳୁ ପକେଇଦବା।
ଶୁଖିଲା ଲଙ୍କା ବଟା। ଧନିଆ ବଟା। ଜିରା ବଟା।
ସୁନାହାର ଯାହା, ବିଲାତି ଦର ସେଇଆ। ତଥାପି ଆମେ ଛାଡ଼ିବୁନି, ବିଲାତିଟା ପକେଇବୁ।
ଆରେ ଜିତୁ।
ହଁ।
ଲୁଣଟା ଆଣେ। ଆମେ ମାରିନେସନ କଲାବେଳେ ଲୁଣ ପକେଇଥିଲି, ତଥାପି ଟିକେ ହାଲକା ଲୁଣ ପକେଇଦେବା।
ହଁ, ଆଣୁଛି ଆଣୁଛି।
ଆଣେ।
ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦବା।
ଆମର ମସଲା ମସଲି, ମାଂସ, ଆଳୁ ସବୁ ପଡ଼ି ସାରିଲାଣି। ଏବେ ହାଲକା ହାଲକା ବାମ୍ଫରେ ଘୋରା ଘୋରି କରିବା, କାଢ଼ିବା, ଘୋରେଇବା। ଏଇଭଳିଆ ପ୍ରୋସେସ୍ରେ ଆମେ ମସଲାଟାକୁ କଷେଇବା, ମାଂସଟାକୁ କଷେଇବା। କଷେଇ ସାରିକି ତାପରେ ତା ପାଗ ଯୋଗ କରିକି ପାଣିଟା ପଛରେ ଦେବା। ଜିତୁ, ଘୋରା ଘୋରା।
ତ ଘୋଡ଼ଟା କାଢ଼ିବୁ କାଢ଼ିବୁ, ଚିକେନଟା କେତେଟା ସିଝିଲା କ'ଣ ନାହିଁ ଦେଖିବା। ଭାଇ, କିଛି ପାଣି ଦେଇନଥିଲା ଦେଖୁଛୁ, କଷେଇବାର କେତେ ମହତ୍ଵ ଦେଖୁଛୁ ତ? ଘୋଡ଼େଇ ଘୋଡ଼େଇ କଷେଇବୁ, ଚିକେନ ପାଣିଟା ଚିକେନରେ ମରିବ, ଅଲଗା ପ୍ରକାର ଲାଗିବ।
ପଡ଼ିବନି ନା?
ହଁ ନା, ଏଇପଟକୁ ଆଣେ, ଏଇ ମାଂସଟା ଏଇପଟେ ଅଛି, ଦେଖିଲୁ।
ସିଝିଗଲାଣି ବା।
ମାଂସ ସିଝିଗଲାଣି?
ହଁ, ହେଇଯିବ।
ସିଝିଗଲାଣି, ତାହେଲେ ଓହ୍ଲେଇ ଦେବା। ପିଲା ଆମର ଆସିକି ବସିଲେଣି, ତାକୁ ଓହ୍ଲା ଓହ୍ଲି କରିକି ଆମର ଯୋଉ ଗୋଲମରିଚଟା ବାଟିଦେଲେ, ଟିକେ ଗୋଲମରିଚ ଧନିଆ ପତ୍ର ପକେଇଦେବା।
ପକେଇଦେବା।
ସାଙ୍ଗେ ସାଙ୍ଗେ ଛୁଆକୁ ପରସିବା, ଆଉ କ'ଣ ନା କ'ଣ କହୁଛୁ? ଧର ଧର, ଓହ୍ଲା। ଆଉ କାହିଁ ପାଣି ଫାଣି କାହିଁ ଦେବା? ଆଉ ଆଣେ ଆଣେ, ଓହ୍ଲା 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 ଓହ୍ଲା, ଆଣେ ଆଣେ, ଗୋଲମରିଚ ଗୁଣ୍ଡଟା ଆଣେ।
ଏବେ କିଛି ଗୋଲମରିଚ ଗୁଣ୍ଡ, କଟା ଧନିଆ ପତ୍ର ପକେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ଟୁକୁଆଇ, ପକା ପକା ଧନିଆ ପତ୍ରଟା।
ଦେଖିକି ବୁଲା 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 ବୁଲା।
କେତେ ପକେଇବା ଗୋଲମରିଚଟା?
ଆଉ ଟିକେ ପକା, ଗୋଲମରିଚଟା ପକା।
ତତେ କ୍ଷୀରି।
କଞ୍ଚା ଲଙ୍କା କିଲୋ 200।
ତତେ ବି ଦେବି।
କିଲୋ 200।
ଲୁଣ, ଲଙ୍କା, ହଁ ଦବା।
ଯାଇଛି ଯେତୁ, ଅ ଯେତୁ ରାଇସାଇଡ ହବ ହବ ତୁଇ। ଦେବି।
ଡରୁଛ କ'ଣ? ଆଉ ଚାମଚ ପକା।
ଦେବି।
ଭାତ କାହାକୁ?
ଆଉ ଟିକେ ଦେ, ଆଉ ଟିକେ ଦେ, ମୁଁ ଖାଇବିନି।
ଆରେ ପିଲା ଠୋଲା ହେଇଛି ଭାଇ, ଭାଇ ଠୋଲା।
ଆଉ ଥରେ ଦିଆହବନି।
ଷ୍ଟାର୍ଟ।
ଜୟ ଜଗନ୍ନାଥ।
ହଉ, ଷ୍ଟାର୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
Start.
ଆମେ ଓଡ଼ିଆ ହର ହର।
ଭାରି ବଢିଆ।